ବହୁତ ବଢ଼ିଆ ଥ୍ରିଲର, ବହୁତ ହି ବଢ଼ିଆ ମୁଭି, ରଜ ପାଇଁ ପୁରା ପରଫେକ୍ଟ।
ଡରିବେନି ତ ଆପଣ?
ମୁଁ ଡରୁନି, ମୁଁ ଡରେଇବି।
ସେଇଥିପାଇଁ ବେକରେ ସେଇଟା ନେଇକି ଆସନ୍ତି।
ଏଇଟା ଯାହା ଭାବିବେ।
ଆପଣ ଡରନ୍ତି ଭୂତକୁ ସତରେ କେବେ?
ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ।
ସେଇଥିପାଇଁ ରାତି 12ଟାରେ ଫିଲ୍ମ।
ରାତି 12ଟାରେ ଆମେ ଦେଖିଥିଲୁ। ସମସ୍ତେ ଡରନ୍ତୁ, ସମସ୍ତଙ୍କ ଭିତରେ ଯେମିତି ଯେଉଁଟାକି ଥିଲା କି ଓଡ଼ିଶାରେ ସେମିତି ମୁଭି ହେଉନି ଯେଉଁଟାକି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯେଉଁଟାକି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ୍ ଆସିଛି। Ollywood is gonna rock. Ollywood is back now.
ଆଚ୍ଛା, ଡୁଙ୍ଗି ମାରୁଥିଲେ ଆଉ ଓଦା ଲାଗେ ଗୀତ, ଏଇ ଦୁଇଟି ଭିତରୁ ଆପଣଙ୍କୁ ଚୁଜ୍ କରି ଭଲ ଲାଗେ?
ମୋତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି ବହୁତ ବଢ଼ିଆ ଲାଗେ। ଆଉ ବାବୁସାନ ଯେମିତିକି ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।
ସୁଭାଶିଷ ଭାଇ ବି କହୁଥିଲେ କି ଆପଣ ବି ଭଲ ସିଙ୍ଗର, ଯଦି ଓଦା ଲାଗେ କିମ୍ବା ଡୁଙ୍ଗୁଥିଲି ଗୀତରୁ ଯଦି ଆପଣ ଦୁଇ ପଦ ଗାଇପାରନ୍ତି।
ମୁଁ କେବେ ବି ଭଲ ସିଙ୍ଗର ନୁହେଁ। ଭଲ ସିଙ୍ଗର ମାନଙ୍କର ଗୀତକୁ ମୁଁ ଗାଇକି ଅପମାନ କରିବାକୁ ଚାହୁଁନି, ବଟ୍ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଡୁଙ୍ଗୁଥିଲି ଗୀତ ଯଦି କହିବେ, ମୁଁ ଡାନ୍ସ କରିଦେବି।
ବିଫୋର ମ୍ୟାରେଜ କେବେ ଡୁଙ୍ଗିଛନ୍ତି?
ହଁ, ସବୁବେଳେ। ସିଏ ବି ମୋତେ ଡୁଙ୍ଗୁଥିଲେ, ମୁଁ ବି ତାଙ୍କୁ ଡୁଙ୍ଗୁଥିଲି।
ଆପଣ କୋଉଠି, ଖୁଦୁରୁକୁଣୀ ନା କୁମାର?
ଆମେ ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି।
ସିନେମା ଦେଖିବାକୁ ଆପଣ ଏକୁଟିଆ ଆସିଛନ୍ତି?
ହଁ, ମୁଁ ଏକୁଟିଆ ହିଁ ଆସିଛି, କାରଣ ଝିଅକୁ ଆଣିପାରିବିନି, ଝିଅ ଡରିବ। ନହେଲେ ମୁଁ ଝିଅକୁ ସବୁଆଡ଼େ ନେଇକି ଯାଏ। ଯେହେତୁ ଏଇଟା ଗୋଟେ ଭୂତ ମୁଭି, ସାଉଣ୍ଡ ଇଫେକ୍ଟ ପାଇଁ ଝିଅ ଡରିବ, ସେଥିପାଇଁ ମୁଁ ଝିଅକୁ ନେଇକି ଆସିଛି। ଭାଇଙ୍କର ପର୍ସନାଲ କାମ ଅଛି, ଭାଇ ଦେଖିବାକୁ ଆସିବେ।
ଆଚ୍ଛା, ଗୋଟେ କଥା କହିଲେ, ଏ ଭୂତମାନେ, ଆପଣ ବି ଆଜି ଧଳା ପିନ୍ଧିଛନ୍ତି, ଭୂତମାନେ ସବୁବେଳେ ଧଳା ଶାଢ଼ୀ କିଏ ପିନ୍ଧନ୍ତି?
ଭୂତମାନେ ବୋଲି ସେମାନେ ଜଣା କେମିତି ପଡ଼ିବେ? ସେଥିପାଇଁ ସେମାନେ ଧଳା ପିନ୍ଧନ୍ତି। ଆଉ ଯେହେତୁ ଏଇଟା ଭୂତ ଫିଲ୍ମ, ମୁଁ ବି ଧଳା ପିନ୍ଧିକି ଆସିଛି।
ମାନେ ଭୂତ ସିନେମା ଦେଖିବେ ବୋଲି ଧଳା
ହଁ, କୋଟ୍, ଡ୍ରେସ୍ କୋଡ୍।
ଧଳା କଲରଟା ଭୂତମାନେ ଡ୍ରେସ୍ କୋଡ୍।
ସେଇଟା ଭୂତମାନେ ଜାଣିଥିବେ ନା, ସେଇଟା ଆମେ କେମିତି କହିବୁ? ଭୂତମାନେ କହିବେ ତାଙ୍କ ଡ୍ରେସ୍ କୋଡ୍ ସେଇଟା କି ନୁହେଁ।
ସେ ବାବୁସାନ ଆଉ ଅର୍ଚ୍ଚିତାଙ୍କ ଭିତରୁ ଆପଣଙ୍କର ଫେଭରେଟ୍ କିଏ?
ମୋର ଅଲୱେଜ୍ ବାବୁସାନ, ବେଷ୍ଟ ଆକ୍ଟର। ଯଦି ଆକ୍ଟର ପଚାରିବେ ତ ବାବୁସାନ ଜଣେ ହିଁ ବହୁତ ଭଲ ଲାଗିବ ନା, ତ Babushan is my favourite actor ଆଉ ଅର୍ଚିତା is best heroine.
Montu ଆସୁଛନ୍ତି ନା?
ଆସିନାହାନ୍ତି, ଆସିନାହାନ୍ତି, କାରଣ ସେ ଦେଖିବାକୁ ଆସିବେ। ତାଙ୍କର ପର୍ସନାଲ କାମ ରହିଗଲା, ସେଥିପାଇଁ ସେ ଆସିପାରୁନାହାନ୍ତି।
ଅଲଗା, ମଣ୍ଟୁ ଅଲଗା ଯାଉଛନ୍ତି କଣ ପାଇଁ?
ନାଇଁ, ଆମର ଅଲଗା ନୁହେଁ। ଯେହେତୁ ମୁଁ ଝିଅକୁ ଆଣିପାରିନି, ତ ଝିଅ ଯେହେତୁ ଏଇଟା ଗୋଟେ ଭୂତ ଫିଲ୍ମ, ଝିଅ ଆସିପାରିନି, ସେଥିପାଇଁ ମୁଁ ଆସିଛି।
ଝିଅର ଦାୟିତ୍ୱ ବାପା ନେଉଛନ୍ତି ତାହେଲେ?
ହଁ, ଝିଅର ଦାୟିତ୍ୱ ବାପା ନେଉଛନ୍ତି।
ଏତେ କେୟାରିଂ, ମାନେ ମା ବାହାରକୁ
ବହୁତ, ବହୁତ, ବହୁତ। ଆମେ କେବେ ଝିଅକୁ ଏକା ଛାଡ଼ିନୁ। ମୁଁ ଆସିଲେ ସିଏ ଥାଆନ୍ତି, ସିଏ ଆସିଲେ ମୁଁ ଥାଏ।
ଆଚ୍ଛା, କେକେ ଭାଇ କହିଛନ୍ତି ଭୂତକୁ ଡରନ୍ତି, ଅର୍ଚିତା କହିଛନ୍ତି ଭୂତ ଡରନ୍ତି, ତମେ କେତେ ଡର ଭୂତ?
ଭୂତକୁ ଏମିତି କେହି ନାହିଁ ଯେ ଡରୁନଥିବେ। ମୁଁ ବହୁତ ଭୂତକୁ ଡରେ, ସେଥିପାଇଁ ମୁଁ ଧଳା ପିନ୍ଧିକି ଆସିଛି, ହୁଏତ ଭୂତ ମୋତେ ଦେଖିକି ଡରିବ ବୋଲି।
ସତରେ କଣ ଭୂତ ଅଛି?
କେହି କେହି କୁହନ୍ତି ଅଛି, କେହି କେହି କୁହନ୍ତି ନାହିଁ ନାହିଁ ବୋଲି, ବଟ୍ ମୁଁ ତ କେବେ ଦେଖିନି। ମୁଁ ଆଜି ଦେଖିବାକୁ ଯାଉଛି, ଆଜି ଜଣା ପଡ଼ିଯିବ ଭୂତ ଅଛି କି ନାହିଁ।
ଆପଣ।